ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅଇଲାସାରୀ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁମୁଳକାଣ୍ଡ। ସଂଘବଦ୍ଧ ଆକ୍ରମଣ କରି ତିନିଟି ଘରକୁ ଜାଳି ପୋଡ଼ି ଛାରଖାର କରିଦେଲେ ଗାଁର ଏକ ଗୋଷ୍ଠୀ। ଫଳରେ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ 32 ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ବେଳେ ପୋଲିସର ଗିରଫଦାରୀ ପ୍ରତିବାଦରେ ଏସ୍ପି ଅଫିସ ଘେରାଉ କରିଛନ୍ତି ଶତାଧିକ ମହିଳା।
ପୁରୁଣା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନିର୍ଦ୍ଦୋଷଙ୍କୁ ଖଲାସ ଦାବିରେ ଏସ୍ପି ଅଫିସ ଘେରାଉ କଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ଜାମ୍ କଲେ ବଲାଙ୍ଗୀର ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥ। ଅଭିଯୋଗ ଅନୁସାରେ ମଙ୍ଗଳବାର ଅଇଁଲାସାରୀ ଗାଁର ଶିକ୍ଷକ ଉକାଲୁ ସାହୁ ବଲାଙ୍ଗୀରରୁ ଫେରୁଥିବା ବେଳେ ବାଟରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଗାଁର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ଆକ୍ରମଣ କରିଥିବା ପ୍ରଚାର ହେବା ପରେ ସଂଘବଦ୍ଧ ଆକ୍ରମଣ କରିଥିଲେ ଗ୍ରାମବାସୀ। ଶତାଧିକ ଲୋକ ନିରଞ୍ଜନ ବନଛୋର, ଡାକ୍ତର ଚନ୍ଦନ ଓ କମ୍ପାଉଣ୍ଡର ଚନ୍ଦନଙ୍କ ଘରର ସମସ୍ତ ଆସବାବପତ୍ର ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଘରପୋଡ଼ି ଘଟଣାରେ 32 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଘର ଇଟା କମିଟି ବାଲେ ଆସିକରି ଇଟା ମାରପିଟା ମରା କରି କରି ଇଟା ଘର ଦୁଆର ସବୁ ପୁଡ଼େଇ ଦେଲେ। ଧାନ ଧୁନି ନେଇଗଲେ, ଚୁଲ ନେଇଗଲେ, ସାର ନେଇଗଲେ, ଆରୁ ସୁନା ସୁନି ହାର ହୁରି କରି ଇଟା ସବୁ ନେଲେ। ଆମକୁ ପିଟା ମରା କରି କରି ଘିଚି କରି ଘରେ ଭରି ଆମେ ଡରି କରି ଆମେ ଭରି ହେଇଗନୁ।
ଆସିଲେ ଆଉ ଆଗ ଢେଲ ପଥର ମାରିଲେ, ବାଡ଼ି ଟାଙ୍ଗ ଟାଟ କୁଟା ଭଙ୍ଗା ଭଙ୍ଗି ଯେନ୍ତା କଲେ ଆଜ୍ଞା, ଆମେ ତରସର ପଲେଇ ଆସ୍ନୁ ଡରି କରି ଆଜ୍ଞା। ପଡ଼ିଥିନୁ, ତାରପରେ ପଲେଇ ଆସ୍ନୁ ଆର୍ ଲୁକୁନୁ ଏଇ ତରେ ଯୋଉ ଗୋଟେ ଘର ତରେ ଲୁକୁନୁ। ତାରପରେ ଏଟା ପୁଡ଼େ ପୁଡ଼ା ସାରିଲେନ୍ ତ ଆସ୍ନୁ ଆଜ୍ଞା। କହିଲେ ପଇସା ଯ ତମର ଜୀବନକେ ବଞ୍ଚେଇକି ରଖ ବୋଲି ଆର୍ କହିଲି।
ଆମେ ସେଥିରେ ଯେଉଁମାନଙ୍କର ନାଁ ଅଛି, ପର୍ଟିକୁଲାର ନାଁ ଗୁଡ଼ା ବାଇ ନେମ୍ ଅଛି, ସେଥିରେ ଆମେ ପ୍ରାୟ 32 ଜଣଙ୍କୁ, 30ରୁ 32 ଜଣଙ୍କୁ ଡିଟେନ୍ କରିଛୁ ଆଉ ସେମାନେ ଫରୱାର୍ଡ଼ ହେବେ। ବର୍ତ୍ତମାନ ତ ଆମର 3 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର୍ସ ଅଛନ୍ତି, ମୋବିଲାଇଜ୍ ହେଇକି ଅଛନ୍ତି। ବର୍ତ୍ତମାନ ସ୍ଥିତି ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ସେମିତି କିଛି ହେଇନାହିଁ କେହି ଇଏରେ।
ଘରପୋଡ଼ି ଘଟଣାରେ ଅଇଁଲାସାରୀ ଗାଁର 32 ଜଣ ପୁରୁଷ ଲୋକଙ୍କୁ ପୋଲିସ ଗିରଫ କରିବା ପ୍ରତିବାଦରେ ଆଜି ସକାଳୁ ଗାଁର ଶତାଧିକ ମହିଳା ବଲାଙ୍ଗୀର ଏସ୍ପି ଅଫିସ ଘେରାଉ କରିବା ସହ ବଲାଙ୍ଗୀର ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରି ରଖିଥିଲେ। ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନକୁ ମହିଳାମାନେ ବିରୋଧ କରିଛନ୍ତି। ଗାଁର ଜଣେ ବ୍ୟକ୍ତି ମରଣାନ୍ତକ ଆକ୍ରମଣ ହେଲା ଆଉ ପୋଲିସ ଆକ୍ରମଣକାରୀକୁ ଗିରଫ ନ କରି ନିର୍ଦ୍ଦୋଷୀଙ୍କୁ ଅଟକ ରଖିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର୍ ପୁଅ ଗୋଟେ ମରିଗଲା, ଭନ୍ନା ଦେଇ ନାଇଁ ପାରଲା, ହାତ ଗୋଡ଼ ଭାଙ୍ଗିଦେଲା। ହେ କଟକ ବୁଲଲା ନେଇଛନ୍ ଯେ ଇହା ତ ଥାନା ବାବୁ ପୁଲିସ କେନ୍ତାର କିଛି କହି ନି ପାରଲେ, ଆର୍ ସରପଞ୍ଚର ହାତ ଭାଙ୍ଗିଦେଲା ଯେ କେନ୍ତାର କେନ୍ ପୁଲିସ ଗୁଟେ ଯାଇ ନି ପାରଲେ।
କାଲି ସେ ଗାଁରେ ଗୋଟେ ଘଟଣା ହେଇଥିଲା, ତିନିଟା ଘର ପୋଡ଼ା ଯାଇଛି। ତ ସେଇକୁ ନେଇକି ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ ସେଇ ଜିନିଷକୁ ନେଇକି, और ସେଇଟାକୁ ନେଇକି ତାକୁ ବିରୋଧ କରିବା ପାଇଁ ଲୋକମାନେ ଆସିଥିଲେ। ବର୍ତ୍ତମାନ ସେ ପୁରା ମ୍ୟାଟର ଇନଭେଷ୍ଟିଗେସନରେ ଅଛି, ତ it will not be proper to comment everything.
Police ଘଟଣାକୁ ଗୁରୁତର ସହ ନେଇ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି। ସେପଟେ ପ୍ରକୃତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।